Hi friends, welcome back to my channel Archu Life. ମୁଁ ଆଜି ସକାଳୁ ସକାଳୁ ଉଠିକି ବ୍ରେକଫାଷ୍ଟ କରିଦେଇଛି। ଆଜି ମୁଁ ଭାବିଛି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ଲଞ୍ଚ କରିବି। ତ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ଲଞ୍ଚ ବନେଇବି। ତ ମୁଁ ସେଥିପାଇଁ ଯିବି, ଯାଉଛି ଦୋକାନରୁ କିଛି ଆଣିବି, କିଛି ନେଇକି ଆସିକି ଚାଲନ୍ତୁ ଦେଖିବ ମୁଁ ଆଜି କେମିତି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ଲଞ୍ଚ ବନାଉଛି। ଆଉ ଆମେ ଦୁଇ ଜଣ ଏବେ ଆସିଗଲୁ ଦୋକାନକୁ।
ଚିକେନ୍ ନେଇକି ଯିବୁ, ଦୋକାନ ବି ଯିବାର ଅଛି। ସେ ଦୋକାନରୁ ତାର ସାମାନ ନେଉଛି, ସାମାନ ନେଇକି ଚିକେନ୍ ଆଣିବାକୁ ଯିବୁ। ये हमारा रमेश भाई है।
नींबू देना। हाँ, आटा में हो जाएगा क्या? 10ଟା ନା 15?
15ଟା। ଜରି ଦେଖିକି ଧର, ପଡ଼ିଯିବ ନୁ। ଦୋକାନରୁ ଆମେ ଆସିଗଲୁ ଏବେ ସାମାନ ନେଇକି, ଏବେ ଚିକେନ୍ ପାଇଁ ଆସିଛୁ। ଆଉ ଅର୍ଚୁ ତ ନୁହଁ, ଗେଡ଼ି ଏଇଠି ବସିଛି, ତାକୁ ମୁଁ ଗେଡ଼ି ଡାକେ। ଅର୍ଚୁ ହେଉଛି ତା ୟୁଟ୍ୟୁବ୍ ଚ୍ୟାନେଲ୍ ନା। ଆଉ ଭାଇ ସେପଟେ ଚିକେନ୍ କାଟୁଛନ୍ତି। ଚିକେନ୍ ନେଇକି ଏବେ ଯିବୁ ଆମେ ଘରକୁ।
ସେ ହେଉଛନ୍ତି ଆମର ଘରର ସେଲ୍ସମ୍ୟାନ୍। ସେଲ୍ସମ୍ୟାନ୍ ଆମର ଏଇଠି ଜିନିଷ ନେଇକି ଯାଉଛନ୍ତି। ତାପରେ ଗଲେ ଆମର ଏବେ ରୋଷେଇ ହେବ। ଆଉ ଆମ ଘରର ଚିକେନ୍ ଧୋଇବା କାମ ହେଉଛି ଆଙ୍କର। ଇଏ ସବୁବେଳେ ଚିକେନ୍ ଧୁଅନ୍ତି। ମୋତେ ଚିକେନ୍ ଧୋଇବାକୁ ଭଲ ଲାଗେନି, ମୋତେ ଅସନା ଲାଗେ। ଖାଇବାକୁ ଭଲ ଲାଗେ।
ଚିକେନ୍ ଧୋଇବି ମୁଁ, କରିବେ ସିଏ। ଆଉ
ଖାଇବାକୁ ଭଲ ଲାଗେ କିନ୍ତୁ ଧୋଇବାକୁ ଭଲ ଲାଗେନି। ଯାଅ, ଚିକେନ୍ ଧୋଇକି ନେଇକି ଆସ।
ଚିକେନ୍ ଧୁଆ ସରିଗଲା, ସିଏ ଏବେ ଅଣ୍ଡା ଥୋଉଛି ସଜେଇକି, ସାଙ୍ଗ ସହିତ କଥା ହେଉଛି।
ସେ ହେଉଛି ମୋ ସାଙ୍ଗ, ମୋ ନଡ଼ିଆ ଭାଙ୍ଗ। ଓଡ଼ିଶା ଗଲେ ତା ଫେସ୍ଟା ରିଭିଲ୍ ହେବ, ଆଉ ଏବେ ପର୍ଯ୍ୟନ୍ତ ରିଭିଲ୍ ହେଇନି। ଆଉ ସେ ଭିଡ଼ିଓ କଲ୍ରେ ସିଏ ଆମ ସହିତ, ସିଏ ଆଉ ରଞ୍ଜନ ଦୁଇ ଜଣ ଯାକ ଆମ ସହିତ ଏନି ଟାଇମ୍ ଭିଡ଼ିଓ କଲ୍ରେ ରହୁଛନ୍ତି। ଆମେ ଏନି ଟାଇମ୍ ହିଁ କଥା ହେଉଛୁ। ଆମେ ଓଡ଼ିଶାରେ ନାହୁଁ, କିନ୍ତୁ ବାଙ୍ଗାଲୋରରେ ରହିକି ଓଡ଼ିଶାରେ ଥିଲାବେଳେ ଆମେ ଡେଲି କଥା ହେଉଛୁ। ଆଉ ମୁଁ ମୋ ଅଣ୍ଡା ଗଣିଛି, ଭୁଲିଗଲି କେତେଟା ଅଣ୍ଡା। 3, 2,
15ଟା ଆଣିଥିଲୁ ବା।
ଚାଲ, ଏବେ ଆମେ ଚିକେନ ମ୍ୟାରିନେଟ୍ କରିବା, ତାପରେ ଚିକେନ ପକୋଡ଼ା କରିବା, ତାପରେ ଖାଇବା। ଏବେ ମୁଁ ଚିକେନ ମ୍ୟାରିନେଟ୍ କରିବି। ସବୁ ପକାଉଛି ମସଲା ମସଲି।
ସିଏ ତାର ଫୋନରେ ବକ ବକ ହେଉଛି। ଆଉ ଟିକେ ଜୋରେ କହ, ଶୁଭିବ ଏପଟେ ଭିଡ଼ିଓରେ।
ଗରମ ତେଲରେ କ'ଣ ଥଣ୍ଡା ପକେଇ ଥଣ୍ଡା।
अरे एलविश भाई के आगे कोई बोल सकता है क्या?
ଏ ଏଲଭିସ୍ ଭାଇ।
ଓ ଭାଇ, ମାରୋ ମୁଝେ ମାରୋ। ଆଉ ଗୋଟେ ଅଣ୍ଡାକୁ ଫୋଡ଼ିଦେବା। ଅଣ୍ଡାଟା ମୋ ହାତରେ କେବେ ସାଇଜରେ ଭାଙ୍ଗିନି।
ମୁଁ ତ ଭାଙ୍ଗିଲା ବେଳକୁ ମୋ ହାତ ଫାତ ଚାରିଆଡ଼େ ହେଇଯାଉଛି, ପୁରା ଅଠା ଫଟା ହେଇଯାଉଛି। ଦେଖିକି ପକା ଅନୁମାନ।
କିଏ ଗୋଟେ ପିଲାଟା ଚିଲଉଛି, ଏ ଏ ହଉଛି। ଚିପୁଡ଼ି ଦେଲି।
ସେତିକି ଚିପୁଡ଼ି ପିତା ହେଇଯିବ।
ଲେମ୍ବୁ ଅତି ଚିପୁଡ଼ିଲେ ପିତା। ମୁଁ ସବୁ ପକେଇଛି, କିନ୍ତୁ ଚିକେନ ପକୋଡ଼ାରେ ଅଦା ରସୁଣ ପେଷ୍ଟ ପକେଇବାକୁ ଭୁଲି ଯାଇଛି। ତ ଏବେ ଗୋଟେ କିଣିକି ଆଣିକି ପକଉଛି, ଆଉ ତ ଗ୍ରାଇଣ୍ଡିଙ୍ଗ କରିବାକୁ ଟାଇମ୍ ହେବନି। ତାପରେ ଆଜି ଆମର ସାଉଥ ଇଣ୍ଡିଆନରେ କ'ଣ, ସାଉଥ ଇଣ୍ଡିଆନ ଲଞ୍ଚରେ କ'ଣ କ'ଣ ଖାଉଛୁ ତାପରେ ଦେଖିବେ ଆପଣମାନେ। ଦେଖିପାରୁଥିବେ, କବାବ ପାଉଡ଼ରରେ ବୋଧେ କଲର୍ ଅଛି, ପୁରା କଲର୍ ହେଇଗଲା। ଏବେ ମୁଁ ଚିକେନ ମ୍ୟାରିନେଟ୍ କରିଦେଲି, ତାପରେ ଛାଣିଲା ବେଳକୁ ଦେଖେଇବି ଆଉ।
चलो भाई, देखो अब मैं क्या करता हूँ।
ଆମର ତେଲ ଗରମ ହେଇଗଲା, ମୁଁ ଏବେ ଯାଉଛି ଚିକେନ ଛାଣିବି।
ଇଏ କ'ଣ?
ଏଲଭିସ୍ ଭାଇ।
ଏଲଭିସ୍ ଭାଇ ଖାଲି ଛଟପଟ ହଉଛନ୍ତି କ'ଣ? ଏଲଭିସ୍ ଭାଇ ଖାଲି ଛଟପଟ ହେଇକି ପକଉଛନ୍ତି।
ନାଇଁ, ଏବେ ମୁଁ ଡରୁନି ଆଉ। ତାପରେ ମୁଁ ଯାଉଛି ଏ ଭିତରେ ଘର କାମ କ'ଣ କରିବି, ଘର ପୋଛିବି।
ସବୁବେଳେ ସେ ଗଲା ପରେ ମୁଁ ଘର ପୋଛେ। ମୁଁ ଯାଉଛି ଆଜି ଚିକେନ୍ ପକୋଡ଼ା ତ ଏଇଟା ଟାଇମ୍ ଲାଗିବ, ମୁଁ ସେ ଭିତରେ ଘରଟାକୁ ପୋଛିଦେବି, ତାପରେ ଖାଇବି ପିଇବି ଆଉ।
ଖାଇବି ପିଇବି ଶୋଇବି ଆଉ।
ମୋର ତ ସେଇଆ କାମ। ମୋର ଘର ପୋଛୁଛି, ଏଇଟା ହେଉଛି ମୋ କାମବାଲି ଲୋକ। ଘରର କାମ ତ କରୁଛି, ଆଉ କାମବାଲି କଣ? ଘର ପୋଛିବି। ମୁଁ ଏପର୍ଯ୍ୟନ୍ତ ଯାଏଁ ଗାଧେଇନି। ରୋଷେଇବାସ କରିକି ମୁଁ ଗାଧାଏ ତ ସେଇ ଏବେ ବସେଇଛି, ଘର ପୋଛିକି ଗାଧେଇବି। ଆଉ ଚିକେନ ପକୋଡ଼ା ତ ଟାଇମ୍ ଲାଗିବ, ତାପରେ ଏଗ ରାଇସ୍ ବି ହବ।
ଏଗ ରାଇସ୍ ହବ ନା ଯାଇକି ଆଣିବୁ? ମିଛ କଥା କାହିଁ କହିଲୁ?
ଏଗ ରାଇସ୍ ମୋତେ ବନେଇ ଆସୁନି, ଏଗ ରାଇସ୍ ଯାଇକି ଦୋକାନରୁ କିଣା ହେଇକି ଆସିବ। ମିଛ କଥା କଣ କହିଲି?
ସେ ତାର ବସିକି ଏଇଠି ତାର ଗୋଟେ କ'ଣ ଖାଇଲାଣି। ଏନି ଟାଇମ୍ ପାଟିଟା ତାର ଚରୁଛି।
ମୁଁ ଏବେ ଡାଳିମ୍ବ ଖାଉଛି, ତାପରେ ରୋଷେଇ ବସେଇ ଦେଇଛି ଖାଲି।
ଛେଳି ଭଳିଆ ଏନି ଟାଇମ୍ ପାଟିଟାକୁ ଚୋବଉଛି।
ହୁଁ, ମତେ ନିଦ କାହିଁକି କେଜାଣି ଏତେ ମାରୁଛି।
ଶୋଇପଡ଼ୁନୁ।
ଯେତେ ଶୋଇଲେ ବି ଆଖି ଖୋଜୁଛି ଆଉ ଟିକେ ଶୋଇପଡ଼।
ଶୋଇପଡ଼। ଏଲଭିସ୍ ଭାଇ କାକୁଡ଼ି କାଟୁଛି। କାକୁଡ଼ି କାଟିକି ଯିବ ଏବେ ଗାଧେଇବାକୁ ଏଲଭିସ୍ ଭାଇ।
ଆଖିରୁ ଲୁହ ବାହାରି ପଡୁଛି ପିଆଜ କାଟିଲା ବେଳକୁ। ପିଆଜ କାଟିଲେନି, ଦହି ଆଣିବ। ଯାଉଛି ଗାଧେଇବି ଆଉ।
तो करना। परेशान हो गए हम लोग 2.5 साल से, ये भी परेशान हो गए, हम भी परेशान हो गए, करो फिर।
ମୁଁ ମୋର ଗାଧେଇ ପାଧେଇକି ପଳେଇ ଆସିଲି। ସେ ଯାଇଛନ୍ତି ତାଙ୍କର ଏଗ ରାଇସ୍ ଆଣିବାକୁ। ମୁଁ କହିଲି ଯାଅ, ମୁଁ ଗାଧେଇବା ଭିତରେ ତୁମେ ଏଗ ରାଇସ୍ ନେଇକି ପଳେଇ ଆସିବ। ଏଠି ମୁଁ ପୁରା ଗାଧେଇକି ପୁରା ଚାରିଆଡ଼େ କପଡ଼ା ପତ୍ର ବି ଶୁଖେଇ ଦେଇଛି। ବହୁତ କପଡ଼ା ବି ସଫା କରିବାର ଥିଲା, ସଫାସଫି କରିକି ମୁଁ ମୋର ଗାଧେଇ ପାଧେଇକି ଅଛି। ସେ ଏଗ ରାଇସ୍ ନେଇକି ଆସିଲେ ଖାଇବା ଆଉ। ସେ ଯାଇକି ଏଇଟା ନେଇ ଆସିଲେ, ଏଗ ରାଇସ୍ ନେଇ ଆସିଲେ। ମୁଁ ତ ଘରେ ମୋର ଏଇଠି କବାବ ବନେଇଥିଲି, ମୋ କବାବ ଦେଖ। ଆଉ ଏଠି ଟିକେ ଦହି, ଦହିଟା ଅପସନାଲ୍ ଏଠି, କିନ୍ତୁ ଯିଏ ଖାଆନ୍ତି ନା ଏଇ ଯେଉଁ ଏଗ ରାଇସ୍, ଆଉ ଏଗ ରାଇସ୍ ଖାଇଲେ ଏଗ ରାଇସ୍ ସହିତ କବାବ ଖାଇବେ, କିନ୍ତୁ ଦହିଟା ଆମେ ଅପସନାଲ୍ରେ ଖାଉଛୁ ଆଉ ଦହି କାକୁଡ଼ି ସାଲାଡ଼ କରିକି। ଆଉ ଏଇଟା ହେଉଛି ଏମିତି ସାଉଥ୍ ଇଣ୍ଡିଆନ୍। ଏଇଠି ତମେ ଯେଉଁ ହୋଟେଲକୁ ଯିବ ନା, ଏମିତି ହିଁ ଖାଇବାକୁ ଦେବେ। ଆଉ ଏଗ ରାଇସ୍ ସହିତ କବାବ ହିଁ ଲୋକ ଅଧିକାଂଶ ଖାଆନ୍ତି। ମୁଁ ଯାଉଛି ଏବେ ଖାଇଦେବି, ଖାଇକି ସେ ତାଙ୍କର ଡ୍ୟୁଟି ଯିବେ। ମୁଁ ତାପରେ ଖାଇ ପିଇକି ବାସନକୁସନ ମାଜିକି ମୁଁ ମୋର ଗୋଟେ ବଢ଼ିଆ ନିଦରେ ଶୋଇବି ଆଉ।
2,000 years later.
ମୁଁ ପୁରା ଦିନରେ ଖାଇ ପିଇକି ଶୋଇପଡ଼ିଲି। ଏବେ ସନ୍ଧ୍ୟାବେଳେ ଉଠିଲି। କ'ଣ ଖାଇବି ବୋଲି ଭାବିକି ମୁଁ ଏଇଠି ଆମ ଘର ପାଖରେ ଗୋଟେ ପିଲାଟାକୁ ପଠେଇକି ମଞ୍ଚୁରିଆନ୍ ଆଣିଲି। ମଞ୍ଚୁରିଆନ୍ ଖାଇବି ଆଉ ଚିକେନ୍ ପକୋଡ଼ା ବି ଅଛି, ଖାଇବି ଆଉ। ଏଠି ମୋ ମଞ୍ଚୁରିଆନ୍ ବଢ଼ିଆ ଦେଖାଯାଉଛି ତ ଦେଖିବା, ଖାଇବା, ଟେଷ୍ଟ କରିବା ଆଉ। ମୁଁ ମୋର ସନ୍ଧ୍ୟାବେଳେ ଏମିତି ଉଠିକି ତ ଆପଣମାନଙ୍କୁ ଦେଖେଇଲି, ମୁଁ ମୋର ମଞ୍ଚୁରିଆନ୍ ଖାଇ ଦେଇଥିଲି। ଏବେ ଯାଉଛି ମୁଁ ମୋର ଡିନର୍ ବନେଇବି। କ'ଣ ଡିନର୍ ବନେଇବି ବୋଲି ମୁଁ କନଫ୍ୟୁଜ୍ ଅଛି। ଦେଖିବା କ'ଣ ବନେଇବା। ସିଏ ତ ଆସିଲା ବେଳକୁ ରାତି 11ଟା, ତା ଭିତରେ କିଛି ଗୋଟେ ବନେଇକି ରଖିବାକୁ ପଡ଼ିବ ଆଉ। ହଁ, ମୋ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।